ଗୋଟିଏ ଗାଁରେ ଦି ଜଣ ଜ୍ୟୋତିଷ ଥିଲେ। ଗୋଟେ ପାଠ ପଢୁଆ ଜ୍ୟୋତିଷ, ଗୋଟେ ତାତ୍କାଳିକ ଜ୍ୟୋତିଷ। ତାତ୍କାଳିକ ମାନେ ମିଛ ସତ କହି ଚଳେଇବା ଜ୍ୟୋତିଷ। କଣ ବୁଝ? ଶନି ପଞ୍ଚମ ଷଷ୍ଠ କହିକି ଚଳେଇବ, କଣ ବୁଝେ କି? ତାହେଲେ ଚଳେ। ଇଏ ଦେଖିଲା ଲୋକେ ଯାଇକି ସେ ବିଦ୍ୱାନ ଜ୍ୟୋତିଷକୁ ପଚାରିଲା ବେଳକୁ ମୁଁ ଠକ ବୋଲି ଧରା ପଡିଯାଉଛି। କହିଲା ଏଇଟାକୁ ଗାଁରୁ ବିଦା ନ କଲା ପର୍ଯ୍ୟନ୍ତ ମୋର ସ୍ଥିତି ରହିବ ନାହିଁ। ବୁଝୁଛନ୍ତି କି? କଣ କଲା, ଦିନେ ଯାଇ ରାଜାଙ୍କୁ କହିଲା, ମହାରାଜ, ଆମ ଭିତରେ ଗୋଟେ ପ୍ରତିଯୋଗିତା କରନ୍ତୁ। କହିଲା କଣ ପ୍ରତିଯୋଗିତା? ନା ମୁଁ ତାକୁ ଦିଟା ପ୍ରଶ୍ନ ପଚାରିବି, ସେ ମତେ ଦିଟା ପ୍ରଶ୍ନ ପଚାରିବ। ଯିଏ ଉତ୍ତର ଦେଇଦବ ସେ ରହିବ, ଯିଏ ଉତ୍ତର ନ ଦେଇପାରିବ ସେ ରାଜ୍ୟରୁ ବିତାଡ଼ିତ ହବ। ରାଜା କହିଲେ ଆମର ଜଣେ ଜ୍ୟୋତିଷ ଦରକାର କାଳ ବେଳ କହିବା ପାଇଁ, ଆମର ଯିଏ ଗଲା ତମେ ଦି ଜଣ ଲାଗିବ, ମୋର ଏଥିରେ ଅସୁବିଧା କଣ? କହିଲା ହଉ ଆୟୋଜନ କରିବା। ଏମିତି ହଜାର ହଜାର ଲୋକ ବସିଛନ୍ତି, ଦି ଜଣ ଜ୍ୟୋତିଷ ଆସିଲେ, କିଏ ଆଗର କହିବ? ଯେମିତି ସବୁ କ୍ରିକେଟରେ ଟସ୍ ପଡିଲା ଭଳିଆ ପକେଇଲେ, ଦେଖିଲା ବେଳକୁ ସେଇ ଠକ ଜ୍ୟୋତିଷଟାରେ ପଡିଗଲା। ମାନେ ତାକୁ ଭଗବାନ ସାହାଯ୍ୟ କଲା ଭଳିଆ କରୁଛନ୍ତି। ଆଉ ତେଣୁ ସିଏ ଆଗେ ପ୍ରଶ୍ନ ପଚାରିଲା, ଇଏ ବିଦ୍ୱାନ ଜ୍ୟୋତିଷଟି ବସିଛି, ତାକୁ ପଚାରିଲା, ହାତକୁ ଏମିତି ମୁଠା କରିଛି, କହିଲା ଆଜ୍ଞା କହିପାରିବେ କି ମୋ ହାତରେ କଣ ଅଛି? ବିଦ୍ୱାନ ଜ୍ୟୋତିଷଟି ତାର ବୁଦ୍ଧି ବୃତ୍ତି ଯେତେ ଯାହା ଲଗେଇ ଦେଖିଲା, କହିଲା ତ ଆପଣଙ୍କ ହାତରେ ଗୋଟେ ପକ୍ଷୀ ଅଛି। ଆଉ କହି ପକ୍ଷୀ ମାନେ ସତରେ ଗୋଟେ ଝିଣ୍ଟିକାଟେ ଧରିଥିଲା, ଗୋଟେ ଝିଣ୍ଟିକାଟେ ଧରିଛି। ଆଉ ସେ ଝିଣ୍ଟିକା ନ କହି କହିଲା ପକ୍ଷୀଟେ ଅଛି ଆଉ କଣ। ଇଏ ଯୋଉ ଠକ ଜ୍ୟୋତିଷ ପ୍ରମାଦ ଗଲାଣି, କହିଲା ଯେ ଆଠଟା ଯଦି କହିଦବ ମତେ ବାହାରିକି ଯିବାକୁ ପଡିବ ରାଜ୍ୟରୁ, ମୁଁ ବାହାରିବି। ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଆଉ ସିଏ ତା 14 ପୁରୁଷ କହିପାରିବେନି। ଆଉ କହିଲା ମୋ ହାତରେ ଥିବା ପକ୍ଷୀଟା ଜୀବିତ ନା ମୃତ, ବଞ୍ଚିଛି ନା ମରିଛି? ସତ ତା ପକ୍ଷୀଟା ତା ହାତରେ ବଞ୍ଚିଛି। ଯଦି କହିବ ବଞ୍ଚିଛି ହାତକୁ ଚାପିଦବ, ଯଦି କହିବ ମରିଛି ଉଡେଇଦବ। କଣ ବୁଝୁଛନ୍ତି ତ? କହିଲା ଏଇ ତ ବଡ ବିଷମ ସମସ୍ୟା।